ହାଏ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ଆଉ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍ ସୀତା ସମ୍ବଲପୁରୀ ବ୍ଲଗ୍କେ ଆଉ ମୋର୍ ଫେର୍ ଗୋଟେ ନ୍ୟୁ ଭିଡ଼ିଓକେ। ତ ଇହାଦେ ଟାଇମ୍ ହେଇଗଲାନ 5 ବାଜିଲାନ। ତ ଆଜିକା ମୁଇଁ ବନାମି ଚିକେନ୍ ମୋମୋସ୍। ତ ପହେଲା ଏଇଟା କିନି ମୁଇଁ ଚଟନିଟା ରେଡ଼ି କରୁଛେଁ। ପାନି ଗରମ ହେଇ ସାରିଲା ପରେ ପାତଲଘଣ୍ଟାକେ ମିର୍ଚାକେ ଦେଇ ଦଉଛେଁ ଆର୍ ଢାକନ୍ ଦେଇ ଦଉଛେଁ। ସେଟା ଟିକେ ସିଝବା। ଟିକେ ପରେ ଦେଖୁନ୍, ଢାକନ୍କେ ଅଲଗେଇ ଦଉଛେଁ ବେଲେ ପାତଲଘଣ୍ଟା ସିଝି ସାରିଲା ପରେ ଫାଟିଯିବା। ଫାଟିଗଲା ପରେ କିନି ତାର ଉପରର୍ ପାତଲଘଣ୍ଟାର ଚମଡ଼ାଟା ଅଲଗେଇ ଦେଇକିରି ପାତଲଘଣ୍ଟା, ମିର୍ଚା ଏଥି ତ ଦେଇଛେଁ। ମୋମୋସ୍ରେ ଟିକେ ଅଧିକ ମିର୍ଚା ଚଟନି ଭଲ୍ ଲାଗ୍ସି। ତ ଏଥିରେ ଅଦା ପଡ଼ବା, ଲେସୁନ୍ ପଡ଼ବା, ନୁନ୍ ଆଉ ଗ୍ରାଇଣ୍ଡର୍ କରିକିରି ମୁଇଁ ରଖିଦେଇଥିମି। ତାପରେ କିନି ମଇଦାକେ ନୁନ୍ ଟିକେ ଯେତ୍କି ଲାଗ୍ବା ବୋଲୁନ୍ ତ ଆଉ ତେଲ୍ ଟିକେ ଦେଇକିରି ଚଟକିକିରି ଥୋଇ ଦେଇଥିମି। କାଁ କରି ବୋଲେ କଅଁଲ୍ ଆସିଲେ ରୁଟି ହଉ କି ପୁରୀ ହଉ, ଜାଣା ବି ହେଲେ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ବାହାରେ ବସି ଦେଇଛେଁ ଅନ୍ଧାରେ, ଟିକେ ଅନ୍ଧାର ଅନ୍ଧାର ଲାଗୁଛି। ସବୁ କରୁନ୍ କରୁନ୍ ମୋତେ 7:30 ହେଇଗଲା କହୁନ୍ ତ। ତ ସେଟାକେ ବି ମୁଇଁ ଥୋଇଦେଲି, ଚଟନିକେ ବି ଥୋଇଦେଲି। ତାପରେ ଚିକେନ୍କେ ରେଡ଼ି କର୍ମା। ତେଲ୍ ଗରମ ହେଇଗଲା, ତେଲ୍ ଦେଇଦେଲି। ତାପରେ ଲେସୁନ୍ ଦେଇ ଦଉଛେଁ ଆଉ କଞ୍ଚା ମିର୍ଚା। ଇଟା ଲେସୁନ୍ ହେଇସାରିଲା ପରେ କଞ୍ଚା ମିର୍ଚାକେ ବି ରଖିଛେଁ କାଟିକିରି, ଦେଇଦେମି ସେଥିରେ। କଞ୍ଚା ମିର୍ଚା ଆଉ ଲେସୁନ୍ ଟିକେ ଲାଲ୍ ହେଇସାରିଲା ପରେ ଏଥିରେ ପଡ଼ବା ପିଆଜ। ଆଉ ମୋମୋସ୍ର ଚିକେନ୍ ବି ରାଗୁଆ ରାଗୁଆ ହେଉଥିବାର କଥା, ଚଟନି ବି ରାଗୁଆ ରାଗୁଆ ହେଉଥିବାର କଥା। ରାଗୁଆ ନହେଲେ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ପିଆଜ ମୋର୍ ଦେଇଦେଲି ଆଉ ପିଆଜକେ ଭାଜି ଦଉଛେଁ। ଲାଲିଆ କରବାର୍ ନାଇଁନ, ଲାଲିଆ କଲେ ବି ହେବା, ନାଇଁ କଲେ ବି ହେବା। ତ ଆଗରୁ ତ ମୋର୍ ଆଗର୍ ଭିଡ଼ିଓ ଦେଖିବି, ମୋର୍ ସାଙ୍ଗମାନଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେଁ। ତ ସାଧା ମୋମୋସ୍ ବି ମୁଇଁ ବନେଇଥିଲି, ଯେନ୍ଟାକି ବନ୍ଧାକୋବିରେ ବନା ହେସି, ସେଟା ବି ବନେଇକିରି ମୁଇଁ ଭିଡ଼ିଓ ଅପଲୋଡ଼ କରିଛେଁ। ଆଗ୍କେ ଟିକେ ପଲେଇ ଯିବେ ପ୍ଲିଜ୍, ମୋର୍ ଆଗର୍ ଭିଡ଼ିଓ ମାନେ ଦେଖିବେ, ସପୋର୍ଟ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ତ ପିଆଜ ହେଇସାରିଲା ଉତରୁ ଦେଖୁନ୍ ଚିକେନ୍କେ ଦେଖ, ଯେନ୍ ବଜାରରେ ମିଲ୍ସି ଚିକେନ୍କେ ଗ୍ରାଇଣ୍ଡର୍ କରିଦେସନ୍। ତ ଗ୍ରାଇଣ୍ଡର୍ କଲେ ଭଲ୍ ନାଇଁ ଲାଗେ। କାଁ କରି ଗ୍ରାଇଣ୍ଡର୍ କର୍ମା? ପୁରା ସେ ଚିକେନ୍ ଯେନ୍ ଆନିଥିଲା ସେଟାକେ ଟିକ୍ ଟିକ୍ କରି ଟିକ୍ ଟିକ୍ ଛୋଟ୍ ଛୋଟ୍ ଖଣ୍ଡ କରି ମୁଇଁ କାଟି ଦେଇଛେଁ। ତାପରେ ଦେଇ ଦଉଛେଁ ଚିକେନ୍। ଆଉ ମୋମୋସ୍ର ପୁର୍ ଯେନ୍ ଭିତରଟା ନାଇଁ, ବିଲକୁଲ ବି ଝୋଲ୍ ନାଇଁ ହୁଏ, ପୁରା ଶୁଖା କଲେ ହିଁ। ଯଦି ଟିକେ ବି ଝୋଲ୍ ହେବା, ଛିଙ୍ଗଲି ପଡ଼ବା ସେଥିରେ, ଯେନ୍ ମଇଦାର ଯେନ୍ ଚକି କରିଥିମା ସେଥିରେ ଛିଙ୍ଗଲି ପଡ଼ବା। ତ ଏଥିରେ କାଁ କରମି ମୁଇଁ, ସ୍ୱାଦ ଅନୁସାରେ ନୁନ୍ ଆଉ ହଲ୍ଦି ଦେଇକରି ଢାକନ୍ ଦେଇଦେମି। ସେଟା ତ ସିଝବାର୍ କଥା ନା, ପୁରାପୁରି ସିଝିଯିବା ସେଟା ଯେନ୍। ତ ମୋର୍ ସ୍ୱାଦ ଅନୁସାରେ ନୁନ୍ ହେଇଗଲା। ତାପରେ ହଲ୍ଦି ଯେତେ ଲାଗ୍ବାର୍ କଥା ଦେଇ ଦଉଛେଁ। ଆଉ ସିଆଡ଼େ ମୋର୍ ଚଟନିଟା ବି ଇଟା ବସେଇ ଦେଇକରି ଯିମି ଗ୍ରାଇଣ୍ଡିଙ୍ଗ କରି। ତ ଏଇଟା ଭଲ୍ କରି ଘାଣ୍ଟି କରି ଢାକନ୍ ଦେଇ ଦେଇଥିମି। ଆଉ ଚଟନିଟା ମୁଇଁ ପାତଲଘଣ୍ଟା ତ ସିଝେଇ ଦେଇଛେଁ। ପାତଲଘଣ୍ଟା ଥଣ୍ଡା ହେଇସାରିଲା ପରେ ତାର୍ ଉପର ଛାଲିଟା ଅଲଗେଇ କରି ସେଥିରେ ମିର୍ଚା, ଲେସୁନ୍, ଅଦା ଦେଇକରି ଗ୍ରାଇଣ୍ଡର୍ କରି ରଖ୍ମି। ଆଉ ଯେନ୍ ମଇଦା ଯେନ୍ ଗୁଲା ବନେଇଛେଁ, ସେଟା ବି ଢାକନ୍ ଦେଇ ଦେଇଛେଁ, ସେଟା ବି ପୁରା କଅଁଲ୍ ହଉଥିବା। ଦେଖୁନ୍, ସିଝି ସାରିଲା ପରେ ବିଲକୁଲ ବି ପାନି ନାଇଁନ, ପୁରା ପାନି ଚିକେନ୍ରେ ହେଲେ ପାନି ବାହାରସି କି ନାଇଁ? ବାହାରସି ନାଇଁ। ତ ପୁରା ଶୁଖା ହେଇଗଲା। ତାର୍ ପରେ ଏଥିରେ ମୁଇଁ ମସଲା ମାନେ ଦେମି। ବାଟଲା ମସଲା ଦେଲେ ବି ହେସି ଆଉ ପକେଟ୍ ମସଲା ଦେଲେ ବି ହେସି। ଦେଖୁନ୍, ଦେଇ ଦେଇଛେ ମସଲା, ମିଟ୍ ମସଲା, ଗରମ ମସଲା ଆଉ ଅଦା ଲେସୁନ୍ ପେଷ୍ଟ। ଆପଣମାନଙ୍କର ଥିଲେ ଦେବେ, ନହେଲେ ନାଇଁ ବି ଦେବେ, ଅପସନାଲ୍ ସେଟା। ଦେଲେ ବି ହେବା, ନାଇଁ ଦେଲେ ବି ହେବା। ବାକି ମୁଇଁ ଥିଲା ଦେଇ ଦେଇଛେଁ ଅଦା ଲେସୁନ୍ ପେଷ୍ଟ ଆଉ ଗରମ ମସଲା, ମିଟ୍ ମସଲା ଦେଇ ଦେଇଛେଁ। ଆଉ ମିର୍ଚା ଗୁଣ୍ଡ ବି ଟିକେ ଦେଇ ଦେଇଛେଁ, ରାଗୁଆ ରାଗୁଆ ହେଲେ ଭଲ୍ ଲାଗ୍ବା ବୋଲି, କଲର୍ ଭଲ୍ ଆଏସି, ମିର୍ଚା ଗୁଣ୍ଡ ଟିକେ ଦେଇ ଦେଇଛେଁ। ଆଉ ଫେର୍ ଟିକେ ପରେ ସେଟା ମୋର୍ ରେଡ଼ି ଯେତେବେଲେ ହେଇଯାଉଛି, ମୁଇଁ ଅଲଗା ଗୁଟେଥିରେ ଅଲଗେଇ ଦଉଛେଁ ଗୋଟେ ଜାଗାରେ। ତାପରେ ଧନିଆ ପତର୍ ଦେଇଦେନି। ଧନିଆ ପତର୍ଟା ମୁଇଁ କହି ପାସରି ଦେଇଥିନି। ଧନିଆ ପତର୍ ଦେଇ ସାରିଲା ପରେ ଫେର୍ ଗୁଲେଇ ଦେଇକିରି ରେଡ଼ି ହେଇଗଲା। ଦେଖୁନ୍, ପୁରଟା ରେଡ଼ି ହେଇଗଲା। ଆର୍ ପୁରା କଡ଼କଡ଼ିଆ ଯେନ୍ ହେଇଛେ, ତଲୁ ପୁରା ମୁଇଁ ଇଟା କରିଦଉଛେଁ, ଭଲ୍ ଲାଗ୍ସି। ରେଡ଼ି ହେଇଗଲା ଚିକେନ୍ ପୁର। ତ ଏନ୍ତା କରି ଥରେ ଆପଣମାନେ ବି ଟ୍ରାଏ କରିବେ। ସମସ୍ତେ ତ ସବୁ ଜିନିଷ୍ ଜାନିଥିସନ୍। ତ ଅଲଗା ଗୋଟେ ଜାଗାରେ ମୁଇଁ କାଢ଼ିକରି ରଖିଦଉଛେଁ। ଆଉ ତାପରେ ଯିମା ସେଟା ବେଲି।
ଯେନ୍ ମଇଦାକେ ମୁଇଁ ଯେନ୍ ଡୋ କରି ବନେଇଛେଁ, ଏଟାକେ ମୁଇଁ କାଁ କରିବ। ଆଉ ଗୋଟେ କଥା ଦେଖୁନ୍, ସାବଧାନ ସେ ମୁଇଁ କହିଦଉଛେଁ ଯେ ଯେତେବେଲେ ଆମେ ବେଲମା ନି ମଇଦାକେ, ଚାରି ସାଇଡ଼୍ ପତଲା ହେବାର୍, ମଝି ଟିକେ ମୋଟା ହେବା। କାଁ କରି ବୋଇଲେ ଚାରି ସାଇଡ଼୍ ମୁଡ଼ା ହେସି ଆର୍ ମଝିରେ ପୁରଟା ରହେବା। ତ ଏଟାକେ ଡିଜାଇନ୍ ବନାଲେ ବି ହେସି, ଡିଜାଇନ୍ ବନାଲେ ଟିକେ ବେଶୀ ଟାଇମ୍ ହେବା। ତ ମୁଇଁ ଏନ୍ତା କରିଦେସି, ଗୋଲ୍ ବି କର୍ସି ଅଧା ଆଉ ହେନ୍ତା ବି କର୍ସି। ଟିକେ ଭାଙ୍ଗି ଭାଙ୍ଗି ଦେବ ସେଥିରେ ଆଉ ଛପକେଇ ଦେବ ବୋଲେ ଭଲ୍ ହେସି। ଏନ୍ତା ବି କର୍ସି ମୁଇଁ। ଆଉ ଗୋଲ୍ ଯେନ୍ ବନାବ, ଦେଇଦେବ ଆର୍ ଉପରକେ ଧୀରେ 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 ଆନିକିରି ମୁଡ଼ି ଦେଲେ ବି ହେଇଯାଏସି। ତ ଏନ୍ତା ଏନ୍ତା କରି ମୁଇଁ ସବୁ ପୁର୍ ଦେଇ ଦଉଛେଁ, ଯେତେଟା ବି ବନେଇଛେଁ। ତ କେନ୍ତା ଲାଗ୍ଲା ଯେ ମୋର୍ ମୋମୋସ୍ର ପ୍ରିପେୟାର ଟିକେ ଆପଣମାନେ ମୋତେ କମେଣ୍ଟ କରିକିରି କହିବେ। ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବେ। ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରିବେ। ଆଉ ସପୋର୍ଟ ତ ହେନ୍ତା ବହୁତ ମିଲୁଛେ, ସପୋର୍ଟ ମୋତେ କରୁଥାଉନ୍ ସାଙ୍ଗମାନେ। ମୁଇଁ ଆପଣମାନଙ୍କୁ ପୁରା ଆଶା କରୁଛେଁ ମୋତେ ସପୋର୍ଟ କରିବେ। ତ ଏନ୍ତା ଏନ୍ତା କରି ମୁଇଁ ସବୁକେ ବନେଇ ଦଉଛେଁ, ଯେତେ ବି ବନେଇଥିନି କୁହନ୍। ତ ଗୋଲ୍ ବି କଲେ ହେଇଯାଏସି ଯେ ଏନ୍ତା କରି ଲମ୍ବା ଲମ୍ବା କରିଦଉଛେଁ, ଛଞ୍ଚରେ ଥୋଇବାଟା ସୁବିଧା ହେସି। ତ ମନ ସେନ୍ତା ଛଞ୍ଚ ନାଇଁନ, ମୁଇଁ ଇଟଲି ଛଞ୍ଚରେ ହିଁ ଇଟାକେ ଦେଇଦେସି। ଆଉ ଏଇଟା ଅଧା ବନାଲିନ, ଆଉ ବାକି ଅଧା ବନାତେ ଯିମି। ସିଆଡ଼େ ଇଟଲି ଛଞ୍ଚରେ ପାନି ବି ବସେଇ ଦଉଛେଁ, ଗରମ ହଉଥିବା ସେଟା। ଏଇଟା ନୁନ୍ ସାର୍ ଲଗାଲେ ହେବା। ଆଉ ଏନ୍ତା କରି ମୁଇଁ କୁଚ୍ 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 କରିଦେସି, ଆଉ ଟିକେ ଯେନ୍ ବଲକିବା ସେଟାକେ ଦାବି ଦାବି ଦେସି, ବଢ଼ିଆ ହେଇଯାଏସି। ତ ମୋର୍ ପୁର୍ ଭରବାର୍ ବି ଦେଖୁନ୍ ଟିକିଏ ପରେ ସରିଯାଇଛେ। ମୋର୍ ପୁର୍ ଭରବାର୍ ଏତ୍କି ଭରିଛେ, ଆଗ ଛଞ୍ଚରେ ବସେଇ ଦେସି, ତାପରେ ଯେନ୍ଟା ଦେବାର୍ କଥା ଫେର୍ ଭରିକରି ଦେଇଦେମି। ତ ପଲେଇ ଆସ୍ନି, ଇଟଲି ଛଞ୍ଚରେ ପାନି ଦେଇ ଦେଇଥିଲି ଯେନ୍ ଗରମ ହେଇଯାଇଥିଲା। ତ ଛଞ୍ଚରେ ତେଲ୍ ଟିକେ ଟିକେ ଦେଇଦେଲେ କାଣା ହେସି କି ବିଲକୁଲ ବି ନାଇଁ ଲଟକେ, ପୁରା ବେଟି ଆନବ, ରୋକିଦେବ ବି ହେଇଯାଏସି। ତ ତେଲ୍ରେ ଛଞ୍ଚ ଟିକେ ଟିକେ ମୁଇଁ ଦେଇ ଦଉଛେଁ ଆଉ ସେଥିରେ ମୁଇଁ ଦେଇ ଦଉଛେଁ। ସେନ୍ତା ଜାଲି ମୋର୍ ପାଖେ ନାଇଁନ, ମୁଇଁ ଏନ୍ତା କରିକି ବି କର୍ସି, ଏଥି ବି ବଢ଼ିଆ ସିଝସି। ତ ତିନି ଥାକରେ ହିଁ ହେନ୍ତା କରି ଦେଇଦେମି ମୁଇଁ। ତ ଇ ଛଞ୍ଚରେ ବି ହେନ୍ତା ତେଲ୍ ଟିକେ ଟିକେ ଦେଇ ଦଉଛେଁ ଆଉ ଏଥିରେ ବି ଦେଇଦେମି। ମୋରଟା 12 ଟିକିଆଟା ଅଛି, ଏଥିରେ ବି ଦେଇଦେଲି। ଆପଣମାନେ ଆଉ କାଣା ଯଦି ମୋର୍ ଦେଖବାର୍ ଲାଗି ଚାହିଁବେ ତ ମୋତେ କମେଣ୍ଟ କରିବେ, ଆଉ ମୋରଟା ହଉଛେ କି ନାଇଁ ଯେ ବି କମେଣ୍ଟ କରିବେ। ମାଂସକେ ବାହାରେ ଘିନବ ବୋଲେ ପୁରା ଗ୍ରାଇଣ୍ଡର୍ କରିଦେଇଥିସନ୍, ଗ୍ରାଇଣ୍ଡର୍ କଲେ ମୋତେ ବିଲକୁଲ ବି ଭଲ୍ ଲାଗେ ନାଇଁ। ତ ଏନ୍ତା ଏନ୍ତା କରି ସବୁ ଦେଇଦେନି। ତ ଫୁଟୁଛେ ଦେଖୁନ୍, ପୁରା ଫୁଟିଲେ ତ ବାରି ହେଇଯିବା, ସମସ୍ତେ ଜାନ୍ମା ହେଇଗଲା ରେଡ଼ି। ତ ସବୁକେ ମୁଇଁ କାଢ଼ି ଦଉଛେ। ରେଡ଼ି ହେଇଗଲେ ବି ତ ଜାନ୍ମା, ଯେନ୍ତି ସିଝସି ସେନ୍ତି ଫାପ୍ ପୁରା ଇଟା ହେଇଯିବା। ସବୁ ମୋର୍ ରେଡ଼ି ହେଇଗଲା, କାଢ଼ି ଦଉଛେ ମୁଇଁ। ତାପରେ ଦେଖୁନ୍, ଯେତେ ବନେଇଥିଲେ ମୁଇଁ କାଢ଼ିଦେଲି। ତାପରେ ଛୁଆମାନେ ବି ବସି ସାରିଲେନ ଖାଇବାର୍ ଲାଗି, ସମସ୍ତଙ୍କୁ ଭାଗ କରି ମୁଇଁ ଦେଇ ଦଉଛେଁ। ଚଟନି ଦେଇ ଦଉଛେଁ ଆଉ ମୋମୋସ୍ ଦେଇ ଦଉଛେଁ। ବାକି ପଛେ ଅଛି ପଛେ ବନେଇକିରି ଖାଏମି।
जितना कि यूज़
ତ ଆଜିର ଭିଡ଼ିଓ ଏତ୍କି ନ। କେନ୍ତା ଲାଗଲା ମୋର୍ ମୋମୋସ୍ ପ୍ରିପେୟାର ନିଶ୍ଚିତ ଭାବେ କହିବେ। ରହିଲି, ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା।